ନମସ୍କାର, ଟପ୍ 5 ଆଟ୍ 5 କୁ ସ୍ୱାଗତ। ଟପ୍ 1 ଖବର ଉପରେ ନଜର ପକାଇବା। ବାଲେଶ୍ୱର ଏବଂ ତିର୍ତ୍ତୋଲ ବିଧାନସଭା ଆସନ ପାଇଁ ପ୍ରଥମେ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ବାଲେଶ୍ୱର ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି ମାନସ ଦତ୍ତ। ବାଲେଶ୍ୱର ପୂର୍ବତନ ବିଧାୟକ ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କର ପୁଅ ହେଉଛନ୍ତି ମାନସ ଦତ୍ତ। ସେପଟେ ତିର୍ତ୍ତୋଲ ଆସନରେ ବିଜେପି ପ୍ରାର୍ଥୀ ହୋଇଛନ୍ତି ରାଜକିଶୋର ବେହେରା। ରାଜକିଶୋର କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ହେଲେ ହାତ ଛାଡ଼ିଥିବା ରାଜକିଶୋରଙ୍କୁ ପଦ୍ମ କ୍ୟାମ୍ପରେ ବିଧାନସଭା ଆସନରେ ଲଢ଼ିବାକୁ ଟିକଟ ମିଳିଛି। ନଭେମ୍ବର 3 ତାରିଖରେ ଦୁଇ ଆସନରେ ହେବ ଉପନିର୍ବାଚନ ଏବଂ 10 ତାରିଖରେ ହେବ ଭୋଟ ଗଣତି। ତେବେ ତିର୍ତ୍ତୋଲ ଆସନରୁ ବିଜେପିର ପ୍ରାର୍ଥୀ ହୋଇଥିବା ରାଜକିଶୋର ବେହେରା 20 ବର୍ଷ ହେଲା ତିର୍ତ୍ତୋଲ ରାଜନୀତିରେ ସକ୍ରିୟ ରହିଛନ୍ତି। ପ୍ରଥମେ ସେ କଂଗ୍ରେସର ଜିଲ୍ଲା ପରିଷଦ ସଭ୍ୟ ଭାବରେ ନିର୍ବାଚିତ ହୋଇଥିଲେ, ଆଉ ଏହାପରେ 2009 ଏବଂ 2014 କଂଗ୍ରେସ ଟିକଟରେ ତିର୍ତ୍ତୋଲରୁ ବିଧାନସଭା ଆସନରୁ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। 2009 ନିର୍ବାଚନରେ ରାଜକିଶୋର 48,000 ଭୋଟ ପାଇଥିବା ବେଳେ 2014ରେ ପାଇଥିଲେ 53,000 ଭୋଟ। ତେବେ 2019 ନିର୍ବାଚନରେ ରାଜକିଶୋରଙ୍କୁ କଂଗ୍ରେସ ଟିକଟ ନ ଦେଇ ଦେବୀ ପ୍ରସାଦ ମଲ୍ଲିକଙ୍କୁ ବିଧାନସଭା ପ୍ରାର୍ଥୀ କଲା। ଏହାକୁ ନେଇ କଂଗ୍ରେସ ଉପରେ ଅସନ୍ତୁଷ୍ଟ ଥିବା ରାଜକିଶୋର ଗତ ସପ୍ତାହରେ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ।
ଚଳିତ ଉପନିର୍ବାଚନ ପାଇଁ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବିଧାନସଭା ପାଇଁ ବିଜେପି ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା ସରିଛି। ଦଳ ପକ୍ଷରୁ ରାଜକିଶୋର ବେହେରା ଆଇନଜୀବୀ ବର୍ତ୍ତମାନ ଦଳ ପ୍ରାର୍ଥୀ ଘୋଷଣା କରିଛି। ଆମ ସହିତ ଅଛନ୍ତି ରାଜକିଶୋର ବେହେରା, ଆପଣଙ୍କୁ ସ୍ୱାଗତ କରିବି। କ'ଣ କହିବେ, ବର୍ତ୍ତମାନ ଆପଣଙ୍କୁ ଦଳ ପ୍ରାର୍ଥୀ ଘୋଷଣା କଲା ପରେ ଆପଣଙ୍କ କ'ଣ ପ୍ରତିକ୍ରିୟା ରହିବ?
ପ୍ରଥମେ ଦଳର ସଭାପତିଙ୍କୁ ନିଜର କୃତଜ୍ଞତା ଜ୍ଞାପନ କରିବି, ମୋତେ ଉପନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଇଥିବାରୁ, ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ। ଦଳର ସମ୍ମାନ ରଖିବା ପାଇଁ ଯେତେ କଷ୍ଟ କରାଯାଇପାରେ ତାହା ମଧ୍ୟ କରିବି ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ପତାକା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଉଡ଼ିବ, ଏହା ମୋର ବିଶ୍ୱାସ ଏବଂ ଆଶା।
ଯେ ଆପଣ ଦୀର୍ଘ 20 ବର୍ଷ ଧରି ଉର୍ଦ୍ଧ୍ୱ ବର୍ତ୍ତମାନ କଂଗ୍ରେସ ଥିଲେ, ଜଷ୍ଟ କିଛି ଦିନ ହେବ ଆପଣ ଦଳ ଛାଡ଼ିଛନ୍ତି। କାହିଁ ଦଳ ଛାଡ଼ିଲେ ଏବଂ ଦଳ ବିଜେପି କାହିଁ?
ଦଳ ଛାଡ଼ିବା କଥା ମୁଁ ଆପଣଙ୍କୁ ଆଗରୁ କହିଛି। ଦଳ ଛାଡ଼ିବା, ଯେଉଁଠି ଦଳ ଭିତରେ ନେତୃତ୍ୱ ନାହିଁ, ଆଭ୍ୟନ୍ତରୀଣ ଗଣତନ୍ତ୍ର ମଜବୁତ ନାହିଁ, ତେଣୁ ସେଇ ଦଳରେ କାମ କରିବାର କିଛି ମଜା ନାହିଁ। ତେଣୁ ମୁଁ ଏମିତି ଏକ ଦଳକୁ ବାଛିଛି ଯାହାର ନେତୃତ୍ୱ ନେଉଛନ୍ତି ସମଗ୍ର ଭାରତ ନୁହେଁ, ସାରା ବିଶ୍ୱକୁ ନେତୃତ୍ୱ ଦେଉଛନ୍ତି ସମ୍ମାନସ୍ପଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ। ଆମେ ତାଙ୍କର ନୀତି ଆଦର୍ଶରେ ଆଜି ଅନୁପ୍ରାଣିତ ହୋଇଛୁ ଏବଂ ସେ ଦଳରେ ଯୋଗ ଦେଇଛୁ।
କ'ଣ କହିବେ, ବର୍ତ୍ତମାନ କିଭଳି ଭାବେ ବର୍ତ୍ତମାନ ଆପଣ ଯଦି ବିଜେପି ଦଳ ଗତ ନିର୍ବାଚନ ଦ୍ୱିତୀୟ ଥିଲା, ବର୍ତ୍ତମାନ ଆପଣ ବିଜେଡି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଆପଣ କେମିତି ନେବେ ଏବଂ କେମିତି କ'ଣ ଆପଣ ବିଜୟ ସମ୍ଭାବନା ଦେଖିବେ?
ବିଜୟ ସମ୍ଭାବନା ତ ସମୟ କହିବ, କିନ୍ତୁ ଯେଉଁ ଯେଉଁ ସରକାର ଆଜି ଯେଉଁ ଭଳି ଭାବରେ ଫେଲ୍ ହେଉଛନ୍ତି, କୋଭିଡ଼ ମ୍ୟାନେଜମେଣ୍ଟରେ ଫେଲ୍, ଅନ୍ୟାନ୍ୟ ସରକାରୀ ଯୋଜନା ଇମ୍ପ୍ଲିମେଣ୍ଟ ହେବାରେ ଫେଲ୍, ତେଣୁ ସେ ଫେଲ୍କୁ ଆମେ ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ନେବୁ। ଲୋକ ତ ଅନୁଭବ କଲେଣି ଯେ ସରକାର ନିଶ୍ଚିତ ଭାବରେ ବଦଳିବ। ତେଣୁ ସରକାର ବଦଳିବା ପାଇଁ ସରକାର ଯାହା କଲେ ବି ସେଥର ଲୋକ ମାଫ କରିବେନି। ପରିବର୍ତ୍ତନ ନିଶ୍ଚିତ ହେବ ଏବଂ ଆପଣମାନେ ଅପେକ୍ଷା କରନ୍ତୁ। ସାରା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଲୋକ ଅନେଇକି ବସିଛନ୍ତି, ଗୋଟେ ଉତ୍ସାହ ଖେଳିଯାଇଛି ଏବଂ ନିଶ୍ଚିତ ଭାବରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱକୁ ସେମାନେ ସ୍ୱାଗତ କରିଛନ୍ତି ଏବଂ ଏଥର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସେଠି ତିରଙ୍ଗା ତାଙ୍କର ପତାକା ଉଡ଼େଇବେ। ତେଣୁ ଆଗାମୀ ଦିନରେ ସମୟ କହିବ 2024ରେ ସରକାର କିଭଳି ଭାବରେ କରାଯିବ।
ତେବେ ଯାହା ଶୁଣୁଥିଲେ କି ଯେଉଁଭଳି ଭାବେ ରାଜକିଶୋର ବେହେରା ଯିଏ ବିଜେପି ଦଳ ପକ୍ଷରୁ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରାର୍ଥୀ ହୋଇଛନ୍ତି, ସେ ଦଳର ଯେଉଁ ରହିଛନ୍ତି ଯେ ତାଙ୍କର ସମ୍ମାନ ସହିତ ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ଯିଏ ପ୍ରଭାରୀ ରହିଛନ୍ତି ଜେପି ନଡ୍ଡା, କୃତଜ୍ଞତା ଜ୍ଞାପନ କରିଛନ୍ତି। ଆଉ ଆଗାମୀ ଦିନରେ ସେ ନୀତି ଆଦର୍ଶ କେନ୍ଦ୍ର ଯୋଜନାକୁ ନେଇକି ସେ ପ୍ରସଙ୍ଗକୁ ନେଇ ଯିବେ ଏବଂ ନିଶ୍ଚିତ ଭାବେ ଦଳ ସଫଳତା ହାସଲ କରିବେ କହିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ବାଲେଶ୍ୱରରୁ ବିଜେପି ପ୍ରାର୍ଥୀ ହୋଇଥିବା ମାନସ ଦତ୍ତଙ୍କର ଜନ୍ମ 1991 ମସିହାରେ ହୋଇଥିଲା। ଯୁକ୍ତ 2 ପାସ୍ ପରେ ଯୁକ୍ତ 3 ପଢୁଥିବା ବେଳେ ଇଣ୍ଟେରିୟର ଡିଜାଇନିଂରେ ବୈଷୟିକ ଶିକ୍ଷା ତାଲିମ ନେଇଥିଲେ।
1999 ମସିହାରୁ ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆରଏସ୍ଏସ୍ ଏବଂ କଲେଜ ଜୀବନରେ ଏବିଭିପିର ବିଭିନ୍ନ କାର୍ଯ୍ୟ କରିଛନ୍ତି। 2019 ସାଧାରଣ ନିର୍ବାଚନରେ ବାପା ମଦନ ମୋହନଙ୍କ ପାଇଁ ଦଳରେ ସକ୍ରିୟ ହୋଇଥିଲେ। ପୂର୍ବ ତିନିଥର ନିର୍ବାଚନକୁ ଦେଖିଲେ ବିଜେଡି ଅଧିକ ଶକ୍ତିଶାଳୀ ଥିବା ଜଣାପଡୁଥିବା ବେଳେ ଗତ ନିର୍ବାଚନରେ ବିଜେପି ମଧ୍ୟ ନିଜର ଦମ ଦେଖାଇଥିଲା। ତେବେ 2019 ନିର୍ବାଚନରେ ବିଜେପି ପ୍ରାର୍ଥୀ ସ୍ୱର୍ଗତ ମଦନ ମୋହନ ଦତ୍ତ 74,815 ଭୋଟ ପାଇ ବିଜୟୀ ହୋଇଥିବା ବେଳେ ବିଜେଡି ପ୍ରାର୍ଥୀ ଜୀବନ ପ୍ରଦୀପ ଦାସ ପାଇଥିଲେ 61,409 ଖଣ୍ଡ ଭୋଟ। କଂଗ୍ରେସ ମାତ୍ର 19,704 ଖଣ୍ଡ ଭୋଟ ହାତେଇବାରେ ସଫଳ ହୋଇଥିଲା। ସେହିପରି ଭୋଟ ହାର ଦେଖିଲେ ବିଜେପି 47.26%, ବିଜେଡି 38.79% ଏବଂ କଂଗ୍ରେସ 12.45% ଭୋଟ ପାଇଥିଲା। ତେବେ ପ୍ରାର୍ଥୀ ଚୟନ ପରେ ମାନସ ଦତ୍ତଙ୍କ ସହ ଏନେଇକି ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି।
ଉପନିର୍ବାଚନ ପାଇଁ ବିଜେପି ଆଜି ପ୍ରାର୍ଥୀ ଘୋଷଣା କରିଛି। ବିଜେପିର ସ୍ୱର୍ଗତ ବିଧାୟକଙ୍କ ପୁଅ ମାନସ ଦତ୍ତ ପ୍ରାର୍ଥୀ ହୋଇଛନ୍ତି। ଯେଉଁଭଳି ଚର୍ଚ୍ଚା ହେଉଥିଲା, ସବୁ ଚର୍ଚ୍ଚାର ଅବସାନ ଘଟିଛି। ଆମେ ଆଲୋଚନା କରିବା, ଆମ ସହିତ ମାନସ ଦତ୍ତ ଅଛନ୍ତି। ଆଜ୍ଞା, ଟିକେଟ ମିଳିଛି, ବର୍ତ୍ତମାନ କ'ଣ ପ୍ରସଙ୍ଗ ରହିବ, କିଭଳି ପ୍ରଚାର ହେବ, କିଭଳି ବିଜୟ ହାସଲ କରିବେ, ପୁଣି ଥରେ ଯୋଜନା କ'ଣ ହେଇଛି?
ନାଇଁ, ଦେଖନ୍ତୁ, ପ୍ରଥମତଃ ଦଳ ମୋ ଉପରେ ଆସ୍ଥା ପ୍ରକଟ କରୁଥିବାରୁ ମୁଁ ଦଳର ରାଷ୍ଟ୍ରୀୟ ସଭାପତି, ମୋର ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଆମ ଜିଲ୍ଲାର ସଭାପତି ଏବଂ ରାଜ୍ୟର ସଭାପତିଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛି। ଆମର ଦୁଇଟି ହିଁ କଥା ରହିବ, ବାପାଙ୍କର ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ଆମେ ସମ୍ପୂର୍ଣ୍ଣ କରିବା ପାଇଁ ଆଶୀର୍ବାଦ ମାଗିଛୁ ଏବଂ ଅଟକି ଯାଇଥିବା ବିକାଶକୁ ପୁଣି ଥରେ ଗତିଶୀଳ କରିବା ପାଇଁ ଆମେ ସମସ୍ତଙ୍କୁ ହାତ ଯୋଡ଼ିକି ନେହୁରା ହେଉଛୁ।
ନିଶ୍ଚିତ ଭାବରେ। ତଥାପି ଯେତେବେଳେ ଆପଣଙ୍କୁ ଟିକେଟ ମିଳିଛି, କ'ଣ ପ୍ରସଙ୍ଗ ନେଇ ଯିବେ? ଏବଂ ଦ୍ୱିତୀୟ ପଟେ ଦେଖନ୍ତୁ, ବିଜେଡିର ଜଏନିଂ ଚାଲିଛି, ତ ଏସବୁ ଜିନିଷ ବିଜେପି କେମିତି କାଉଣ୍ଟର କରିବ, କ'ଣ ବ୍ୟବସ୍ଥା କରିବ?
ଦେଖନ୍ତୁ, ବାଲେଶ୍ୱରର ଲୋକମାନେ, ଜନସାଧାରଣ ମାନେ ନିର୍ବୁଦ୍ଧିଆ ନୁହନ୍ତି, ସମସ୍ତେ ଜଣେ ଜଣେ ବୁଦ୍ଧିଆ ଲୋକ। ବିଜେଡିରେ ଯେଉଁମାନେ ଜଏନ୍ କରୁଛନ୍ତି, ସେମାନେ ବିଜେଡିର ବି ଟିମ୍ ହେଇ ଆଗରୁ କାମ କରୁଥିଲେ, ଆଜି ଉତରି ପକେଇକି ଜଏନ୍ କରିନେଇଛନ୍ତି। ଏଥିରେ ବହୁତ ବିଚଳିତ ବାଲେଶ୍ୱର ଜନସାଧାରଣ ବି ନୁହନ୍ତି, ଆମ ଦଳ ବି ନୁହେଁ। କିନ୍ତୁ ଆମର ପ୍ରସଙ୍ଗ ବାପାଙ୍କର ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା, ଅଟକି ଯାଇଥିବା ବିକାଶକୁ ଚଲେଇବା।
ନିଶ୍ଚିତ ଭାବରେ। ଯେଭଳି ଯଦି ବା ଦେଖିବା, ଆସନ୍ତା ଆପଣ ଏବେ ପ୍ରାର୍ଥୀ ହୋଇଛନ୍ତି, ପ୍ରଚାର କେମିତି ହେବ, ପ୍ରଚାର ପ୍ରସାର କେମିତି କରିବେ? ଗୋଟେ କୋଭିଡ ଗାଇଡଲାଇନ ରହିଛି, ତା ଭିତରେ କେମିତି ପ୍ରଚାର ପ୍ରସାର ଯୋଜନା କରାଯାଇଛି? ଏବଂ ଯେଉଁ ଆଗାମୀ ଦିନରେ ଯେହେତୁ ଏଠି କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଆପଣ ବିଧାୟକ ମଧ୍ୟ ଏଠି ଜିତିଥିଲେ, ତ ଏଇ ଭୋଟ ବ୍ୟାଙ୍କକୁ ବଜେଇବା ପାଇଁ କିଛି ସ୍ୱତନ୍ତ୍ର ପ୍ଲାନିଂ ହେଇଛି କି?
ତ ନିଶ୍ଚିତ ଭାବରେ ସେଟା ତ ଇନଡୋର ପ୍ଲାନିଂ, ତାକୁ ଆମ ଦଳ ପ୍ରସ୍ତୁତ କରିଛି, ଖସଡ଼ା ପୁରା ପ୍ରସ୍ତୁତ ଅଛି। ଆମର ଦୁଇ କେନ୍ଦ୍ରମନ୍ତ୍ରୀ ପୁରା ଦମଖମ ଏଠି ଲଗାଯିବ। ଆମେ 365 ଦିନ ଲୋକଙ୍କ ସହିତ ଅଛୁ, ଲୋକଙ୍କ ସହିତ ଏବେ ମଧ୍ୟ ଅଛୁ, ଆଗକୁ ମଧ୍ୟ ରହିବୁ। ଏ କଥା ଜନସାଧାରଣଙ୍କ ମନରେ ଅଛି। ମୁଁ କେବଳ ଗୋଟିଏ ଜିନିଷ କହୁଛି, ଆମର ପ୍ରଚାର, ଆମର ପ୍ରସାର ସିଏ ହେଉଛନ୍ତି ବାଲେଶ୍ୱର ଜନସାଧାରଣ। ମାଳ ମାଳ ନେତା ଆମର ଆବଶ୍ୟକ ନାହିଁ, ବାଲେଶ୍ୱର ଜନସାଧାରଣ ହିଁ ତାଙ୍କ ହୃଦୟରେ ବାପା ଅଛନ୍ତି, ଆମେ ନିଶ୍ଚିତ ଜିତିବୁ।
ନିଶ୍ଚିତ ଭାବରେ ଧନ୍ୟବାଦ। ଯେଉଁଭଳି ଶୁଣୁଥିଲେ ପ୍ରତିକ୍ରିୟା ଯେ ଯୋଜନା ହେଇଛି, ପ୍ରସାର ପ୍ରଚାର ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଯେହେତୁ ପ୍ରାର୍ଥୀ ଭାବରେ ଘୋଷଣା ହୋଇଛନ୍ତି, ତେଣୁ ନିଶ୍ଚିତ ଭାବରେ ଦଳୀୟ ମହଲରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ଯୋଜନା ପ୍ରସ୍ତୁତ ହୋଇଛି ଯେ କିଭଳି ଭାବରେ ବିଜେପି ଏଇ ଯେଉଁ ଉପନିର୍ବାଚନ ଅଛି ତାକୁ ମୁକାବିଲା କରିବ ଏବଂ କିଭଳି ଭାବରେ ଭୋଟରଙ୍କୁ ସମର୍ଥନ ଜୁଟାଇବ। ବାଲେଶ୍ୱରରୁ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବାଲେଶ୍ୱରକୁ, ସେଠାରେ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କେମିତି ବର୍ତ୍ତମାନ ଉପନିର୍ବାଚନର ମାହୋଲ ଦେଖୁଛନ୍ତି? ପ୍ରାର୍ଥୀ ତ ଘୋଷଣା କଲା ବିଜେପି ଏବଂ କୋଭିଡ ଭିତରେ କିଭଳି ପ୍ରଚାର କରିବେ ଏବଂ କଣ ବର୍ତ୍ତମାନ ସେଠାକାର ସ୍ଥିତି ଆସୁଛି ବର୍ତ୍ତମାନ ଏବଂ ଏଜେଣ୍ଡା କଣ ରଖିବେ?
ଦେଖନ୍ତୁ ସ୍ନିଗ୍ଧା, ଯେଉଁ କଥା କହିଲେ, ଯଦି ଆଜି ଦେଖିବା ଦିନ ତମାମ ଆକ୍ଟିଭ ରହିଥିଲେ ତିନି ରାଜନୈତିକ ଦଳ, ଯେଉଁ ପ୍ରମୁଖ ଦଳ କଥା କୁହାଯାଉଛି, କିନ୍ତୁ ସମସ୍ତଙ୍କଠୁ ଆଗରେ ରହିଛି ବିଜେପି, କାରଣ ପ୍ରାର୍ଥୀ ଘୋଷଣା କରିଛି। ଦେଖନ୍ତୁ, ଗତକାଲି ଏବଂ ଆଜି ମଧ୍ୟ ଆମେ ଆଲୋଚନା କରୁଥିଲୁ ଯେ ପ୍ରାର୍ଥୀ କାହିଁକି ଘୋଷଣା ହେଉନି। ଦଳମାନେ ସମସ୍ତେ ଅପେକ୍ଷା କରିଥିଲେ ଯେ କେଉଁ ଦଳ ଆଗେ କରିବ ଏବଂ ତାପରେ ଅନ୍ୟମାନେ କରିବେ। ଏଇଭଳି ଭାବରେ ସମସ୍ତେ ଅପେକ୍ଷା ସମସ୍ତଙ୍କ ଉପରେ କରିଥିଲେ, ନଜର ରଖିଥିଲେ। କିନ୍ତୁ ସବୁ ଭିତରେ ଦେଖନ୍ତୁ, ଆଜି ବିଜେପି ପ୍ରଥମେ ପ୍ରାର୍ଥୀ ଘୋଷଣା କରିଛି ଏବଂ ଯେଉଁ ମାନସ ଦତ୍ତ ରହିଛନ୍ତି ତାଙ୍କୁ ପ୍ରାର୍ଥୀ କରିଛି, ସ୍ୱର୍ଗତ ବିଧାୟକଙ୍କ ପୁଅକୁ ପ୍ରାର୍ଥୀ କରିଛି। ତେବେ ଯାହା ସୂଚନା ମିଳୁଛି ଯେ ଅନ୍ୟ ଦୁଇ ଦଳ ମଧ୍ୟ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବେ ଏବଂ ବିଜୁ ଜନତା ଦଳ ମଧ୍ୟ ଯେଉଁ ଆଜି ଯେତେବେଳେ ଆଜି ମିଶ୍ରଣ ପର୍ବ ଏକ ବିଜୁ ଜନତା ଦଳର ଅନୁଷ୍ଠିତ ହୋଇଥିଲା ଦିନରେ, ସେତେବେଳେ ମନ୍ତ୍ରୀ ପ୍ରତାପ ଜେନା ରହିଥିଲେ ଏବଂ ତା ସହିତ ବରିଷ୍ଠ ବିଜେପି ବିଜେଡି ନେତାମାନେ ରହିଥିଲେ। ସେତେବେଳେ ତାଙ୍କୁ ପ୍ରଶ୍ନ କରାଯାଇଥିଲା, ସେମାନେ କହିଥିଲେ ଯେ ଦିନେ ଦୁଇ ଦିନ ଭିତରେ ପ୍ରାର୍ଥୀ ଘୋଷଣା କରାଯିବ। ସେଭଳି ବର୍ତ୍ତମାନ କଂଗ୍ରେସରେ କିଛି ସମୟ ପୂର୍ବରୁ ଏକ ପ୍ରେସମିଟ୍ ଚାଲିଥିଲା, ଯେଉଁଥିରେ ସୁଦର୍ଶନ ଦାସ ଯେଉଁ ରହିଛନ୍ତି ସେ ପ୍ରେସମିଟ୍ କରୁଥିଲେ। ସେତେବେଳେ ତାଙ୍କୁ ମଧ୍ୟ ପ୍ରଶ୍ନ କରାଯାଇଥିଲା, ସିଏ ମଧ୍ୟ କହିଛନ୍ତି ଯେ ଦିନେରୁ ଦୁଇ ଦିନ ଭିତରେ ପ୍ରାର୍ଥୀ ଘୋଷଣା କରିବ। ଯେହେତୁ ବିଜେପି ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କରିସାରିଲାଣି, ଅନ୍ୟ ଦୁଇ ଦଳ ଯଥାଶୀଘ୍ର ପ୍ରାର୍ଥୀ ଘୋଷଣା କରିବେ। ତେଣୁ ଆମେ ଯେଉଁ ଗୋଟେ ଅନ୍ତ ଥିଲା, ଯେଉଁ ଅପେକ୍ଷା ଅନ୍ତ ଥିଲା, କାରଣ 9 ତାରିଖଠୁ ଆରମ୍ଭ ହୋଇଯାଇଥିଲା ନମିନେସନ ପ୍ରକ୍ରିୟା, କିନ୍ତୁ ପ୍ରାର୍ଥୀ ଘୋଷଣା ହେଉନଥିଲା। ଅନ୍ୟପଟେ ଯେଉଁ କଥା କହିଲେ ଯେ କୋଭିଡ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ରହିଛି, ତା ଭିତରେ ପ୍ରଚାର କରିବା ଗୋଟେ ନିଶ୍ଚିତ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି। କିନ୍ତୁ ଦେଖିବା ଦୀର୍ଘ କିଛି ଦିନ ହେବ, ସାଧାରଣତଃ 29 ତାରିଖ ପାଖରୁ ନିର୍ବାଚନ ତାରିଖ ଘୋଷଣା ପରେ ପ୍ରାୟ ସମସ୍ତ ଦଳ ଲୋକଙ୍କ ପାଖରେ ପଞ୍ଚାୟତ ସ୍ତରରେ ପହଞ୍ଚିବା ଆରମ୍ଭ କରୁଛନ୍ତି। ମିଶ୍ରଣ ପର୍ବ ମଧ୍ୟ ବିଭିନ୍ନ ଦଳରେ ଅନୁଷ୍ଠିତ ହେଉଛି, ବିଭିନ୍ନ ଦଳରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ରାଜନୈତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। କଂଗ୍ରେସରେ ରାଲି ହେଉଛି ତ ବିଜେପି ବିଜେଡ଼ିରେ ମିଶ୍ରଣ ପର୍ବ ହେଉଛି, ପଞ୍ଚାୟତ ସ୍ତରରେ ମିଟିଂ ହେଉଛି। ତେଣୁ ଏସବୁ ଦିଗରେ ତିନି ରାଜନୈତିକ ଦଳ ରହିଛନ୍ତି, କିନ୍ତୁ କୋଭିଡ ଚ୍ୟାଲେଞ୍ଜ ରହିଛି। କେଉଁଠି ଯେଉଁ ନିୟମ ଭିତରେ କିଭଳି ଭାବରେ ନିର୍ବାଚନ କରିବେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ। ଆମେ ଯେତେବେଳେ ପ୍ରାର୍ଥୀ ଭାବରେ ମାନସ ଦତ୍ତ ମଧ୍ୟ ହେଲେ, ତାଙ୍କୁ ମଧ୍ୟ ପ୍ରଶ୍ନ କରିଥିଲୁ ଏ ବିଷୟରେ ଯେ କୋଭିଡର ଯେଉଁ ଗାଇଡ଼ଲାଇନ୍ ରହୁଛି ତାକୁ ନେଇ କିଭଳି କରିବେ, ପ୍ରସ୍ତୁତ ରହୁଛନ୍ତି। ଆଉ ବଡ଼ ବଡ଼ କଥା ହେଉଛି ବର୍ତ୍ତମାନ ତିନି ଦଳଙ୍କର ବେଶୀ ଫୋକସ୍ ରହୁଛି ଡିଜିଟାଲ ମିଡ଼ିଆ ଉପରେ, ସୋସିଆଲ ମିଡ଼ିଆରେ କିଭଳି ଭାବରେ ପ୍ରଚାର କରିବେ ସେଥିପ୍ରତି ମଧ୍ୟ ବେଶ ଯତ୍ନବାନ ହେଇଛନ୍ତି। ଏବଂ ଯେଉଁ ଦେଖିବା ଯଦି ତିନି ରାଜନୈତିକ ଦଳ କଥା ଯଦି ଦେଖିବା, ତାକୁ ଛାଡ଼ି ଅନ୍ୟ ଯେଉଁମାନେ ବି ରହୁଛନ୍ତି ପ୍ରଚାର ପ୍ରାର୍ଥୀମାନେ, ତାଙ୍କ ଉପରେ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି ନଜର ରଖିବାକୁ। କିନ୍ତୁ ଯେହେତୁ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା ହୋଇସାରିଲାଣି, ତେଣୁ ନିର୍ବାଚନର ମାହୋଲ ପୁରା ସରଗରମ ହୋଇସାରିଲାଣି ଏବଂ ଅନ୍ୟ ଦୁଇଟି ଜାଗାରେ ମଧ୍ୟ, ଅନ୍ୟ ଦୁଇଟି ଦଳରେ ମଧ୍ୟ ପ୍ରାର୍ଥୀ ଶୀଘ୍ର ଘୋଷଣା ହେବ। ଦିନେ ଦୁଇ ଦିନ ସମୟ ନିଆଯାଇଛି, ତା ଭିତରେ ଘୋଷଣା କରିବେ ଦୁଇ ଦଳ। ତେଣୁ ନିଶ୍ଚିତ ଭାବରେ ତାପରେ ନାମାଙ୍କନ ଦାଖଲ କରିବେ ଏବଂ ନାମାଙ୍କନ ଦାଖଲ 16 ତାରିଖ ଯେହେତୁ ଅଛି ତା ଭିତରେ, ତେଣୁ ଆଉ 2-4 ଦିନ ଭିତରେ ମଧ୍ୟ ନାମାଙ୍କନ ଦାଖଲ କରିବେ ଏବଂ ତାପରେ ପ୍ରଚାର। ନିଶ୍ଚିତ ଗୋଟେ ଚ୍ୟାଲେଞ୍ଜ ତ ରହିବ, କିନ୍ତୁ ଦଳମାନେ ପ୍ରସ୍ତୁତ ହେଇଛନ୍ତି ଯାହା ପ୍ରତିକ୍ରିୟା ଦେଉଛନ୍ତି। ସ୍ନିଗ୍ଧା।
ତେବେ ସତ୍ୟଜିତ, ଯେହେତୁ ଡିଜିଟାଲ ପ୍ରଚାରକୁ ବର୍ତ୍ତମାନ ତିନି ପ୍ରମୁଖ ଦଳ ଅସ୍ତ୍ର କରିବେ, ଯେହେତୁ କୋଭିଡର ଗାଇଡଲାଇନ ରହୁଛି ଏବଂ କୋଭିଡ ସେଫ୍ ନିର୍ବାଚନ କରିବା ପାଇଁ ମଧ୍ୟ ପୂର୍ବରୁ ମଧ୍ୟ ଘୋଷଣା କରାଯାଇ ସାରିଛି ଏବଂ କିଛିଟା ଗାଇଡଲାଇନ୍ସ ମଧ୍ୟ ରହୁଛି, କିଭଳି ଭାବରେ ଲୋକମାନଙ୍କ ପାଖରେ ଆସ୍ଥାଭାଜନ ହୋଇପାରିବେ ବା ଲୋକମାନଙ୍କ ପାଖରେ ପହଞ୍ଚି ପାରିବେ ସେ ନେଇକି ଟିକେ ଚ୍ୟାଲେଞ୍ଜିଂ ରହିବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ପୂର୍ବରୁ ନିର୍ବାଚନ ହେଉଥିଲା ସେତେବେଳେ ଯେତେବେଳେ ଗୋଟିଏ ସଭା, ସାଧାରଣ ସଭା କରାଯାଉଥିଲା, ଯେଉଁଥିରେ 5000 10,000 ଲୋକ ହେଉଥିଲେ, ଏକା ଥରକେ ଗୋଟିଏ ଟାଇମ୍ରେ 5000 10,000 ଲୋକଙ୍କୁ ସମ୍ବୋଧନ କରିପାରୁଥିଲେ ପ୍ରାର୍ଥୀ ବା ଦଳର ନେତା। କିନ୍ତୁ ବର୍ତ୍ତମାନ ସ୍ଥିତିରେ 100 ଜଣରୁ ଅଧିକ ରହିପାରିବେନି, ସବୁ ଜାଗାରେ ପବ୍ଲିକ ମିଟିଂ ହେଇପାରିବନି। 9ଟି ସ୍ଥାନ ନିର୍ବାଚନ ମଣ୍ଡଳୀରେ ସ୍ଥିର କରାଯାଇଛି ଯେଉଁଥିରେ ହିଁ ପବ୍ଲିକ ମିଟିଂ ପାଇଁ ଅନୁମତି ପ୍ରଦାନ କରିବେ ରିଟର୍ଣ୍ଣିଂ ଅଫିସର, ତାକୁ ଛାଡ଼ିଲେ ଅନ୍ୟ କୌଣସି ଅନୁମତି ଦିଆଯିବ ନାହିଁ। ଏବଂ ଯଦି ଆପଣ ଦେଖିବେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବେ, 5 ଜଣରୁ ଅଧିକ ଯାଇପାରିବେ ନାହିଁ। ଏବଂ ତା ସହିତ ଯେତେବେଳେ ଆପଣ ରାଲି କରିବେ ସେଥିରେ ମଧ୍ୟ ବ୍ୟବଧାନ ନିୟମ କରାଯାଇଛି। ତେଣୁ ନିଶ୍ଚିତ ଗୋଟେ ଚ୍ୟାଲେଞ୍ଜ ତ ରହିବ, ଯେହେତୁ ନୂଆ ନିୟମ ରହୁଛି। ଏ ନୂଆ ନିୟମ ସହିତ କୌଣସି ଦଳ, କୌଣସି ନେତା ଅଭ୍ୟସ୍ତ ନୁହନ୍ତି।
ନିଶ୍ଚିତ ଭାବରେ ତା ଉପରେ ମଧ୍ୟ ନଜର ରହିବ ଯେ କେତେ ଶୀଘ୍ର ବର୍ତ୍ତମାନ ବିଜେଡି ଏବଂ କଂଗ୍ରେସ ତାଙ୍କର ପ୍ରାର୍ଥୀ ଘୋଷଣା କରୁଛନ୍ତି।
ତେଣୁ ଇଏ ଗୋଟେ ଯେହେତୁ କୋଭିଡର ଚ୍ୟାଲେଞ୍ଜ ରହୁଛି।
ଧନ୍ୟବାଦ ସତ୍ୟଜିତ ସେନାପତି, ବାଲେଶ୍ୱରରୁ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଆମକୁ। ହାଥରସ ଗଣଦୁଷ୍କର୍ମ ଏବଂ ମୃତ୍ୟୁ ମାମଲାର ତଦନ୍ତ କରିବ ସିବିଆଇ। ଆଜି ମାମଲାରେ ଏଫଆଇଆର ରୁଜୁ କରିଛି ସିବିଆଇ। ମାମଲାର ସମସ୍ତ ଦସ୍ତାବିଜ ସିବିଆଇକୁ ଦେବ ଏସ୍ଆଇଟି। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ଏବଂ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ପାଇଁ କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିଥିଲେ। ଗତ ମଙ୍ଗଳବାର ସୁପ୍ରିମକୋର୍ଟରେ ସିବିଆଇ ତଦନ୍ତ ଲାଗି ନିର୍ଦ୍ଦେଶ ଦେବାକୁ ଅନୁରୋଧ କରିଥିଲେ ରାଜ୍ୟ ସରକାର। ଏହାପରେ ହାଥରସ ଗଣଦୁଷ୍କର୍ମ ଏବଂ ମୃତ୍ୟୁ ଘଟଣାର ତଦନ୍ତ ଦାୟିତ୍ୱ ସିବିଆଇକୁ ଦେଇଛନ୍ତି କେନ୍ଦ୍ର ସରକାର। ଗତ ସେପ୍ଟେମ୍ବରରେ 29 ତାରିଖରେ ଉତ୍ତରପ୍ରଦେଶର ହାଥରସରେ ଜଣେ ଦଳିତ ଯୁବତୀ ଗୁରୁତର ଅବସ୍ଥାରେ ଦିଲ୍ଲୀ ସଫଦରଜଙ୍ଗ ହସ୍ପିଟାଲରେ ଆଖି ବୁଜିଥିଲେ। ତାଙ୍କୁ ଗତ ସେପ୍ଟେମ୍ବର 14 ତାରିଖରେ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଥିଲା। ଏପରିକି ଅଭିଯୁକ୍ତମାନେ ତାଙ୍କୁ ଗୁରୁତର ଆହତ ମଧ୍ୟ କରିଥିଲେ ଏବଂ ତାଙ୍କର ଜିଭ କାଟିଦେବା ଭଳି ନୃଶଂସ କାଣ୍ଡ ଭିଆଇଥିଲେ। ଅନ୍ୟପଟେ ପରିବାର ଲୋକଙ୍କର ବିନା ସହମତିରେ ଯୁବତୀଙ୍କର ଶବ ସତ୍କାର କରିଥିଲା ପ୍ରଶାସନ। ଟପ୍ 5 ପାର୍ଟ 5ରେ ସମୟ ଛୋଟିଆ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଟପ୍ 3 ଖବର ଉପରେ ନଜର ପକାଇବା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିବା ଡିପ୍ରେସନ ଆସନ୍ତାକାଲି ସକାଳ ସୁଦ୍ଧା ଅଧିକ ଘନୀଭୂତ ହୋଇ ଡିପ୍ ଡିପ୍ରେସନରେ ପରିଣତ ହେବ। କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମକୁ ଗତି କରି 12 ତାରିଖ ଅର୍ଥାତ୍ ଆସନ୍ତାକାଲି ରାତି ସୁଦ୍ଧା ବିଶାଖାପାଟଣା ଉପକୂଳ ଅତିକ୍ରମ କରିବ। ଏହା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷାର ସମ୍ଭାବନା ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି, ଗଞ୍ଜାମ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଆସନ୍ତାକାଲି ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଏବଂ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି 45ରୁ 65 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ତେଣୁ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି।
डिप्रेशन अगला 24 आवर्स में डीडी भी हो सकता है, डीप डिप्रेशन भी हो सकता है और इसका मूवमेंट वेस्ट नॉर्थ वेस्टवर्ड रहेगा। कल नाइट 12th night में Andhra Pradesh coast, north Andhra Pradesh coast, Narasapur and Visakhapatnam Vizag का बीच में क्रॉस करने का चांसेस। कल थोड़ा रेनफॉल एक्टिविटी इंक्रीज होगा। इसमें heavy to very heavy rainfall Malkangiri, Koraput, Nabarangpur, Malkangiri, Koraput, Gajapati, Ganjam, Rayagada, इसमें heavy to very heavy rainfall और हेवी रेनफॉल हो सकता है नवरंगपुर, कंधमाल, पुरी, खुर्दा, जगतसिंहपुर, नयागढ़, केंद्रपाड़ा, कटक, भद्रक, ये सब डिस्ट्रिक्ट्स में।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସ୍ୱାମିତ୍ୱ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ପ୍ରାୟ 1 ଲକ୍ଷ ସମ୍ପତ୍ତି ମାଲିକ ସେମାନଙ୍କର ମୋବାଇଲ ଫୋନ୍କୁ ଆସିଥିବା ଏସ୍ଏମ୍ଏସ୍ ଲିଙ୍କ ମାଧ୍ୟମରେ ସେମାନଙ୍କର ସମ୍ପତ୍ତି ସହ ଜଡ଼ିତ କାର୍ଡଗୁଡ଼ିକୁ ଡାଉନଲୋଡ୍ କରିପାରିବେ। ଏହି ଯୋଜନାକୁ ଲକଡାଉନ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଥିଲେ ଏବଂ ଆଜି ଏହାର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଛି। ଆଜି ଜମି ମାଲିକମାନେ ସେମାନଙ୍କର ସମ୍ପତ୍ତିର ମାଲିକାନା ରେକର୍ଡ ସହ ଜଡ଼ିତ କାର୍ଡ ପାଇପାରିବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏହାକୁ ଏକ ଐତିହାସିକ ପଦକ୍ଷେପ ବୋଲି ବର୍ଣ୍ଣନା କରିଛି, ଯାହା ଭାରତର ଗ୍ରାମାଞ୍ଚଳରେ ପରିବର୍ତ୍ତନ ଆଣିବ। 6ଟି ରାଜ୍ୟର 763ଟି ଗାଁର 1,32,000 ଲୋକଙ୍କୁ ଭୂସମ୍ପତ୍ତିର ବିବରଣୀ ଥିବା କାର୍ଡ ପ୍ରଦାନ କରାଯିବ। ଏଥିମଧ୍ୟରେ ହରିୟାଣାରୁ 221, କର୍ଣ୍ଣାଟକରୁ 2ଟି, ମହାରାଷ୍ଟ୍ରରୁ 100, ମଧ୍ୟପ୍ରଦେଶରୁ 44, ଉତ୍ତରପ୍ରଦେଶରୁ 346 ଲୋକ ଅନ୍ତର୍ଭୁକ୍ତ ଅଛନ୍ତି।
कार्ड गांव के लोगों को बिना किसी विवाद के प्रॉपर्टी खरीदने और बेचने का रास्ता साफ करेगा। प्रॉपर्टी कार्ड मिलने के बाद गांव के लोग अपने घर और कब्जे की जो आशंकाएं रहती थी उससे भी मुक्त हो जाएंगे। कोई आकर के अपना हक जताएगा, झूठे कागज दे जाएगा, ले जाएगा, सब बंद। प्रॉपर्टी कार्ड मिलने के बाद गांव के घरों पर भी आप बैंक आसानी से लोन सकते हैं। साथियों, आज गांव के हमारे कितने ही नौजवान हैं जो अपने दम पर कुछ करना चाहते हैं, आत्मविश्वास से आत्मनिर्भर बनना चाहते हैं, लेकिन घर होते हुए भी, जमीन का टुकड़ा अपने पास होते हुए भी कागज नहीं थे, सरकारी कोई दस्तावेज नहीं था, दुनिया में कोई उनकी बात मानने को तैयार नहीं था, उनको कुछ मिलता नहीं था। अब उनके लिए कर्ज प्राप्त करने का, हक के साथ मांगने का ये कागज उनके हाथ में आया है।
ପୁରୀ ସୁବର୍ଣ୍ଣ ବେଳାଭୂମିକୁ ମିଳିଲା ଅନ୍ତର୍ଜାତୀୟ ବ୍ଲୁ ଫ୍ଲାଗ ମାନ୍ୟତା। ଅନ୍ତର୍ଜାତୀୟ ଜୁରି ସୁପାରିଶ ପରେ ଡେନମାର୍କର ଫି ସଂସ୍ଥା ପକ୍ଷରୁ ଏହି ମାନ୍ୟତା ମିଳିଛି। ପ୍ରଦୂଷଣ ମୁକ୍ତ ବେଳାଭୂମି ଭାବରେ ମିଳିଛି ଏହି ସମ୍ମାନ। ଦିଗବାରେଣୀଠାରୁ ମେଫେୟାର ହୋଟେଲ ପଛ ଯାଏଁ 870 ମିଟର ଲମ୍ବ ଏହି ବେଳାଭୂମି ଡେନମାର୍କର ଫାଉଣ୍ଡେସନ ଫର୍ ଏନଭାୟରମେଣ୍ଟ ଏଜୁକେସନ ବା ଫି ଦ୍ୱାରା ନିର୍ଦ୍ଧାରିତ 33ଟି ଯାକ ମାନଦଣ୍ଡ ପୂରଣ କରିଛି। ରାଜ୍ୟ ଜଙ୍ଗଲ ଏବଂ ପରିବେଶ ବିଭାଗ ଏବଂ କେନ୍ଦ୍ର ସରକାରଙ୍କର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରାଳୟ ତତ୍ତ୍ୱାବଧାନରେ ଏବଂ ବିଶ୍ୱ ବ୍ୟାଙ୍କ ସହଭାଗିତାରେ ପୁରୀ ବେଳାଭୂମିର ଉନ୍ନତୀକରଣ କରାଯାଇଛି। ଉନ୍ନତୀକରଣରେ ପ୍ରାୟ 12 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ପର୍ଯ୍ୟଟକଙ୍କର ସମସ୍ତ ସୁବିଧା ସୁଯୋଗ ମଧ୍ୟ ରହିଛି। ରାଜ୍ୟ ସରକାର ପୁରୀକୁ ବିଶ୍ୱ ଐତିହ୍ୟ ସହରରେ ପରିଣତ କରିବାକୁ ଯୋଜନା କରିଥିବା ବେଳେ ସ୍ୱର୍ଣ୍ଣିମ ବେଳାଭୂମି ହାସଲ କରିଛି ଅନ୍ତର୍ଜାତୀୟ ସ୍ୱର୍ଣ୍ଣିମ ମାନ୍ୟତା, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଏବଂ ପର୍ଯ୍ୟଟକଙ୍କର ଖୁସି ପ୍ରକାଶ କରିଛନ୍ତି। ପୁରୀ ଭଳି ଦେଶର ଆଉ 7ଟି ବେଳାଭୂମିକୁ ମଧ୍ୟ ବ୍ଲୁ ଫ୍ଲାଗ ମାନ୍ୟତା ମିଳିଛି। ଗୁଜରାଟର ଶିବରାଜପୁର, ଡିଉର ଘୋଘଲା, କର୍ଣ୍ଣାଟକର କସରକୋଡ ଏବଂ ପାଦୁବିଦ୍ରି, କେରଳର କାପଡ଼, ଆନ୍ଧ୍ରପ୍ରଦେଶର ଋଷିକୋଣ୍ଡା ଏବଂ ଆଣ୍ଡାମାନର ରାଧାନଗର ବେଳାଭୂମିକୁ ମିଳିଛି ଏହି ଅନ୍ତର୍ଜାତୀୟ ମାନ୍ୟତା।
डेवलपमेंट किया था तो मेरा मेन मोटिव था, मैंने विलेजेस में देखा, जैसे वरंगाव विलेज था, भुसावल सिटीज़ के कुछ रूरल एरियाज थे, तो वहाँ लोग सैनिटाइज़र की बॉटल्स एक दूसरे से शेयर कर रहे थे। तो जो हमारा मेन मोटिव था कोरोना वायरस कोविड-19 से बचने के लिए कि हैंड टच और हम लोग फिजिकल हैंड टच को अवॉइड कर सके, तो उसी को मैंने ध्यान रखते हुए इस कॉन्सेप्ट पर ध्यान दिया था। मेरा मशीन का मेन मोटिव एग्जैक्ट था कि उसमें कोई आपको फिजिकल हैंड टच नहीं करना पड़ेगा। मोस्टली उसके अंदर आपको सीधा सिर्फ आपका एक हैंड उसके फ्रंट पे रखना है, इन फ्रंट ऑफ सेंसर्स, और आपके दूसरे स्ट्रॉ से आपको सैनिटाइजर हाथ पे।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବ୍ଲୁ ଫ୍ଲାଗ ମାନ୍ୟତା ମିଳିଛି ପୁରୀ ବେଳାଭୂମିକୁ ଏବଂ କ'ଣ କ'ଣ ମାନଦଣ୍ଡ ଥିଲା ଯାହାକୁ ପୂରଣ କରିଛି, ମାପଦଣ୍ଡ ଥିଲା କ'ଣ କ'ଣ ଏବଂ ବିଶେଷ କରିକି ପୁରୀବାସୀ ବର୍ତ୍ତମାନ କେତେ ଖୁସି ରହିଛନ୍ତି ଏନେଇକି?
ଦେଖନ୍ତୁ, ଦେଶର 8ଟି ବିଚ୍ ମଧ୍ୟରୁ ପୁରୀ ବିଚ୍କୁ ମଧ୍ୟ ସେଇ ବ୍ଲୁ ଫ୍ଲାଗ ମାନ୍ୟତା ମିଳିଛି ଏବଂ 33ଟି ମାନଦଣ୍ଡ ପୂରଣ କରିପାରିଛି ପୁରୀ ସୁନା ବେଳାଭୂମି, ଯାହାଫଳରେ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ମିଳିବା ପରେ ପୁରୀ ସହରବାସୀଙ୍କ ମଧ୍ୟ ବେଶ ଖୁସି ଦେଖିବାକୁ ମିଳୁଛି। ଆମ ସହିତ ପୁରୀ ସହରବାସୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଯେଉଁ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ମିଳିଛି ପୁରୀ ବିଚ୍କୁ, ତ କିଭଳି ଦେଖୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ଦେଖନ୍ତୁ, ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆପଣ ଯେଉଁ କହିଲେ ଯେଉଁ ତାର 33ଟି ନା 35ଟି ନର୍ମସ୍ ଅଛି, ସେଇଟା ଗୋଟେ ଆଶଙ୍କା ହେଉଛି ଯେ ଯଦି ସେ ନର୍ମସ୍ ଗୁଡ଼ାକ ଆମେ କଣ୍ଟିନ୍ୟୁ ବଜାୟ ନ ରଖିପାରିବା, ହୁଏତ ବ୍ଲୁ ଫ୍ଲାଗ ମାନ୍ୟତା ଯେଉଁ ମିଳିଛି ତାହା ପ୍ରତ୍ୟାହାର ହୋଇପାରେ। ତେଣୁ ଖାଲି ପୁରୀର ଯେଉଁ ଅଳ୍ପ ଜାଗାକୁ ଯେଉଁ ବ୍ଲୁ ଫ୍ଲାଗ ମାନ୍ୟତା ଦେଇଛନ୍ତି ସେତିକି ନକରି ସମ୍ପୂର୍ଣ୍ଣ ଜିଲ୍ଲାରେ ଯେତେ ବଡ଼ ପୁରା ମହୋଦଧି ଅଛି, ସ୍ୱର୍ଣ୍ଣିମ ମହୋଦଧି ବେଳାଭୂମି, ତାକୁ ଯଦି ବ୍ଲୁ ଫ୍ଲାଗ ମାନ୍ୟତା ଆକାରରେ ଯଦି ସଜେଇ ଯାଇ ପାରନ୍ତା, ତାହେଲେ ନିହାତି ଭାବରେ ଆନ୍ତର୍ଜାତିକ ପର୍ଯ୍ୟଟକ ଆହୁରି ପୁରୀକି ବଢ଼ନ୍ତେ ଏବଂ ନିହାତି ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଆଉ ଗୋଟେ କଥା ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବା ପାଇଁ ଚାହିଁବି, ଯେଉଁ ପୁରୀର ଯେଉଁ ବିଚ୍ରେ ଯେଉଁ ଲୁଣା ଜଙ୍ଗଲ ଆଜି ନଷ୍ଟ ହୋଇଛି, ଲୁଣା ଜଙ୍ଗଲ ଆଜ୍ଞା ସୃଷ୍ଟି କରାଯାଉ ଏବଂ ସମୁଦ୍ର ଭିତରୁ ଯେଉଁ ବର୍ଜ୍ୟ ଜଳ ସିଧାସଳଖ ମଙ୍ଗଳାହାଟ ଏବଂ ବାଙ୍କିମୁହାଣ ଦେଇ ଯାଉଛି, ତାକୁ ଯଦି ଆମେ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ମାଧ୍ୟମରେ ସମୁଦ୍ରକୁ ଛାଡ଼ିପାରିବା, ତାହେଲେ ମୋତେ ଏଇ ଲାଗୁନି ଯେ ବ୍ଲୁ ଫ୍ଲାଗର ଯେଉଁ ମାନ୍ୟତା ତାହା ହ୍ରାସ ପାଇବ।
ନିଶ୍ଚିତ ପକ୍ଷେ ବ୍ଲୁ ଫ୍ଲାଗ ମାନ୍ୟତାକୁ ବଜାୟ ରଖିବାକୁ ପଡ଼ିବ। ତ ଆପଣ କେମିତି କହୁଛନ୍ତି, ବ୍ଲୁ ଫ୍ଲାଗ ବିଚ୍ ଯାଇଛନ୍ତି, ଏବେ ମାନ୍ୟତା ମିଳିଲା, କେତେ ଖୁସି ଅନୁଭବ କରୁଛନ୍ତି?
ଦେଖନ୍ତୁ, ପୁରୀବାସୀ ହିସାବରେ ପ୍ରଥମେ ଆମେ ଗର୍ବ ଅନୁଭବ କରୁଛୁ। ଭାରତବର୍ଷରେ 8ଟା ସମୁଦ୍ର କୂଳକୁ ବି ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ମିଳିଛି, ପୁରୀକି ମିଳିଛି। ଆପଣ ବହୁତ ଅଳ୍ପ ଦିନ ଭିତରେ ପୁରୀ ଜିଲ୍ଲା ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ବ୍ଲୁ ଫ୍ଲାଗ ବିଚ୍ ନିର୍ମାଣ କଲା। ଆଉ ଯେ ନିର୍ମାଣ ଶୈଳୀ ଆପଣ ଦେଖିଲେ ଅଭିଭୂତ ହୋଇ ଉଠିବେ ଯେ ତା ଭିତରେ ବାମ୍ବୁ କାଠ ବାଉଁଶରେ ତିଆରି ହେଇଛି, ଆପଣଙ୍କର ହେଉଛି ଶୌଚାଳୟ ତିଆରି ହେଇଛି, ଆପଣଙ୍କର ତା ଦେହରେ ଜଳ, ଆପଣଙ୍କର ଭଲ ପାଣି ପିଇବା ପାଇଁ ଆପଣଙ୍କୁ ସୁବିଧା ଦିଆଯାଉଛି। ତା ଭିତରେ ଚେଞ୍ଜିଂ ରୁମ୍ ହେଇଛି, ବାଥରୁମ୍ କରାହେଇଛି, ଆଉ ତା ଭିତରେ ଆପଣ ଅତ୍ୟନ୍ତ ପରିଷ୍କାର ପରିଚ୍ଛନ୍ନ କରାହେଇଛି। ଆଉ ଆପଣଙ୍କର ଆନ୍ତର୍ଜାତିକ ପର୍ଯ୍ୟଟନ କ୍ଷେତ୍ରରେ ଯେଉଁ ବିଦେଶୀ ପର୍ଯ୍ୟଟକ ଆସିବେ, ସେମାନେ ଏ ବିଚ୍କି ଥରେ ଗଲେ ଏ ଅଭୁଲା ସ୍ମୃତି ତାଙ୍କର ରହିଯିବ। ଆଉ ଭାରତବର୍ଷରେ ବି ଯେଉଁ ପର୍ଯ୍ୟଟକମାନେ ଆସିବେ, ସେମାନେ ବି ଅତ୍ୟନ୍ତ ଖୁସି ଲାଭ କରିବେ ଏ ବିଚ୍ ଦେଖିକି, ପୁରୀ ସମୁଦ୍ର କୂଳ ଯେଉଁ ପରିଚ୍ଛନ୍ନ ପରିଷ୍କାର ବ୍ଲୁ ଫ୍ଲାଗ ବିଚ୍ ପାଇଲେ। ତେଣୁ ଏଇଟା ବହୁତ ଧନ୍ୟବାଦ ଯେଉଁ ପୁରୀ ଜିଲ୍ଲା ପ୍ରଶାସନକୁ। ପୁରୀ ଜିଲ୍ଲା ପ୍ରଶାସନ ଯେତେ ଅଳ୍ପ ସମୟ ଭିତରେ ଏତେ ସୁନ୍ଦର ଭାବରେ ବ୍ଲୁ ଫ୍ଲାଗ ବିଚ୍ ନିର୍ମାଣ କଲା, ଯାହାଦ୍ୱାରା ପ୍ରଶଂସିତ ପୁରୀ ନୁହଁ, ସାରା ଓଡ଼ିଶା ଆଜି ପ୍ରଶଂସିତ ହେବ। ଭାରତବର୍ଷରେ ଆନ୍ତର୍ଜାତିକ ପର୍ଯ୍ୟଟନ କ୍ଷେତ୍ର ପୁରୀର ଆଉ ଗୋଟେ ମାଇଲ ଖୁଣ୍ଟ ହେଲା ବ୍ଲୁ ଫ୍ଲାଗ ବିଚ୍।
ନିଶ୍ଚିତ ପକ୍ଷେ ଯାହା ପୁରୀ ସହରବାସୀଙ୍କ ପ୍ରତିକ୍ରିୟା ରହିଥିଲା କି ବ୍ଲୁ ଫ୍ଲାଗ ବିଚ୍ ପୁରୀର ଏକ ମାଇଲ ଖୁଣ୍ଟ, ଖାଲି ଓଡ଼ିଶା ନୁହେଁ ସାରା ବିଶ୍ୱରେ ଆନ୍ତର୍ଜାତୀୟ ପର୍ଯ୍ୟଟନ ମାନଚିତ୍ରରେ ପୁରୀର ବ୍ଲୁ ଫ୍ଲାଗ ବିଚ୍ ସ୍ଥାନିତ ହୋଇପାରିଛି ଏବଂ ବିଦେଶୀମାନେ ମଧ୍ୟ ଯେତେବେଳେ ପୁରୀ ଆସିବେ ସେମାନେ ନିହାତି ଭାବେ ବ୍ଲୁ ଫ୍ଲାଗ ବିଚ୍କୁ ଯିବେ, ଯାହାଫଳରେ ପୁରୀରେ ମଧ୍ୟ ଏ ବ୍ଲୁ ଫ୍ଲାଗକୁ ନେଇକି ମଧ୍ୟ ପର୍ଯ୍ୟଟକ ସଂଖ୍ୟା ମଧ୍ୟ ବେଶ ବୃଦ୍ଧି ହୋଇପାରିବ, ଯାହାଫଳରେ ପୁରୀ।
ନିଶ୍ଚିତ ଭାବରେ ବର୍ତ୍ତମାନ ଖୁସି ପ୍ରକାଶ କରିଛନ୍ତି ପୁରୀ ବାସିନ୍ଦା ଏବଂ ପର୍ଯ୍ୟଟକମାନେ ମଧ୍ୟ, ଏବଂ ଯେଉଁ ମାନଦଣ୍ଡ ପୂରଣ କରିଛି ପୁରୀ ବେଳାଭୂମି, ପରବର୍ତ୍ତୀ ସମୟରେ ଏସବୁ ମାନଦଣ୍ଡକୁ ବଜାୟ ରଖିବାର ବି ଆବଶ୍ୟକତା ରହୁଛି। ଧନ୍ୟବାଦ ଅକ୍ଷୟ ମିଶ୍ର, ସିଧାସଳଖ ପୁରୀରୁ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ସବିଶେଷ ଆଲୋଚନା କରୁଥିଲେ। ସମୟ ସରିଛି, ଟପ୍ 5 ପାର୍ଟ 5କୁ ଏଠି ରଖିବା। ନମସ୍କାର।